ଗଞ୍ଜାମଜିଲ୍ଲା ପୁରୁଷୋତ୍ତମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ବାସ୍ଥ୍ୟସେବା ସମ୍ପୂର୍ଣ୍ଣରୁପେ ବିପର୍ୟ୍ୟସ୍ତ ହୋଇପଡ଼ିଥିବା ବେଳେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସରକାର ସ୍ବାସ୍ଥ୍ୟସେବା ପ୍ରତି ଗୁରୁତ୍ୱ ଦେଉଥିବାର କହୁଥିବା ବେଳେ ତାହା ଏଠାରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି। ସାମାନ୍ୟ ବ୍ଲଡ ପ୍ରେସର ଓ ଟେମ୍ପରେଚର ଟେଷ୍ଟ କରିବା ଲାଗି ବାହାର ପାଥୋଲୋଜି କ୍ଲିନିକକୁ ଡାକ୍ତର ପଠାଉଥିବା ନେଇ ଦେଖାଦେଇଛି। ଏଭଳି ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ବ୍ଲଡ ପ୍ରେସର ମାପିବା ମେସିନ୍ଟିଏ ନଥିବା ଘଟଣା ସମସ୍ତଙ୍କୁ ଚକିତ କରିଦେଇଛି। ବାହାର କ୍ଲିନିକରେ ଟେଷ୍ଟ କରି ରିପୋର୍ଟ ଆଣିବା ପରେ ସେହି ରିପୋର୍ଟକୁ ନେଇ ଡାକ୍ତର ଚିକିତ୍ସା କରିବା ଅତି ଲଜ୍ଜାଜନକ ଘଟଣା ପାଲଟିଛି। ଏପରିକି ଚିକିତ୍ସା କରିବାକୁ କର୍ମଚାରୀ ନଥିବା ବେଳେ ଜଣେ ସିକ୍ୟୁରିଟି ଗାର୍ଡ ଚିକିତ୍ସା କରୁଥିବାର ନେଇ ଦେଖିବାକୁ ମିଳିଛି। ଗୁରୁତର ଅବସ୍ଥାରେ ଆସୁଥିବା ରୋଗୀମାନେ ଉପଯୁକ୍ତ ଚିକିତ୍ସା ପାଇନପାରି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାରେ ଲାଗିଛନ୍ତି। ଏହାକୁ ନେଇ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ବାହାରେ ଟେଷ୍ଟ କରିବାକୁ ନେଇ ରୋଗୀ ଓ ତାଙ୍କ ସମ୍ପର୍କୀୟମାନେ ପ୍ରତିବାଦ କରୁଥିବା ବେଳେ ଏଠାରେ ଗୁହାରି ଶୁଣିବାକୁ ମଧ୍ୟ କେହି ନାହାନ୍ତି। ଏଥିନେଇ କାର୍ଯ୍ୟରତ ଡାକ୍ତର ଶେଫାଳୀ ଦାସଙ୍କୁ ପଚରାଯିବାରେ ସେ ନିଃସହାୟତା ପ୍ରକାଶ କରିଛନ୍ତି। ଏଣୁ ତୁରନ୍ତ ସରକାର ଓ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଜନସାଧାରଣରେ ଦାବି ହୋଇଛି।
ବାପାଙ୍କ ଦେହ ସିରିୟସ୍ ଥିଲା, ଜ୍ୱର ଅଛି, ମୁଣ୍ଡ ବି ବୁଲଉଛି, ଦୁର୍ବଳ ଲାଗୁଛି କହୁଥିଲେ। ଡକ୍ଟର କହିଲେ ଯେ ବିପି ଚେକ୍ କର କହିଲେ। ମୁଁ କହିଲି ଚେକ୍ କରିଦେଉନାହାନ୍ତି। ସେ କହିଲେ ବିପି ମେସିନ୍ ନାହିଁ, ଭାଙ୍ଗି ଯାଇଛି, ଗୋଦାମ ରଖିଦେଇଛନ୍ତି, ଆଜି ରବିବାର ଯେହେତୁ ବିପି ମେସିନ୍ ଆସିପାରିବନି। ମୁଁ କହିଲି ଜ୍ୱର ଟିକେ ଚେକ୍ କରିଦିଅନ୍ତୁ। ସେ କହିଲେ ଜ୍ୱର ଅଛି। ମୁଁ ଜ୍ୱର ଟିକେ ଚେକ୍ କରୁନା, ଥର୍ମୋମିଟର ନାହିଁ, ବାହାରୁ କିଣି ଆଣନ୍ତୁ, ଆମେ ଚେକ୍ କରିବା। ତେଣୁକରି ମୁଁ ଆଉଥରେ ଅଟୋ କରି ଗଲି ଗୋଟେ ପେଥୋଲୋଜିକୁ, ସେଇଠି ବିପି ଚେକ୍ କଲି। ଆସିଲା ପରେ ସେ ମେଡ଼ିସିନ ଲେଖିଲେ। ଆମେ ବହୁତ ହନ୍ତସନ୍ତ ହେଉଛୁ ବର୍ତ୍ତମାନ, ବିନା ଚେକ୍ରେ ବି ଜ୍ୱର ମେଡ଼ିସିନ ଲେଖିଛନ୍ତି।
ଗଞ୍ଜାମଜିଲ୍ଲା ପୁରୁଷୋତ୍ତମପୁରରୁ ସୀମାଞ୍ଚଳ ମିଶ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।